ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ମାସେରୁ ଅଧିକା ବିତିଗଲାଣି। ଆଉ ଏହାରି ଭିତରେ ଶୁକ୍ରବାର 5 ଦିନିଆ ରିମାଣ୍ଡରେ ନେଇ ସତ ଉଗାଳିବାକୁ ଉଦ୍ୟମ କରିଛି ସିବିଆଇ। ଗତକାଲି ଗିରଫ ତିନି ଅଭିଯୁକ୍ତ senior section engineer Arun Mahanta, section engineer Amir Khan, technician Pappu କୁମାରକୁ ଚନ୍ଦକା ଥାନାରେ ରଖି ପଚରାଉଚରା କରିଥିଲା। ଦୁର୍ଘଟଣା ଦିନ ଘଟିଥିଲା କ'ଣ? ସିଗ୍ନାଲରେ କେତେବେଳେ ତ୍ରୁଟି ଦେଖାଯାଇଥିଲା? ଏନେଇ ଅଧିକାରୀମାନେ କେତେବେଳେ ଜାଣିଲେ? ଏମିତି ଏକାଧିକ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ବର୍ତ୍ତମାନ ସିବିଆଇ ଅଧିକାରୀ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସେମାନଙ୍କର ବୟାନରେ ତାଳମେଳ ବର୍ତ୍ତମାନ ରହୁନାହିଁ, ଯାହାକୁ ନେଇ ଅଧିକ ସନ୍ଦେହ ଉପୁଜିବାରେ ଲାଗିଛି। ଅନ୍ୟ ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବାଲେଶ୍ୱର ଷ୍ଟେସନରେ ଲାଗିଥିବା ପୁରୁଣା ଇଲେକ୍ଟ୍ରିକ୍ ଲିଫ୍ଟ ବ୍ୟାରିୟର ଖୋଲାଯାଇ ବାହାନଗା ଷ୍ଟେସନରେ ଲଗାଯାଇଥିଲା। ଗିରଫ ହୋଇଥିବା ଟେକ୍ନିସିଆନ୍, ସେକ୍ସନ ଇଞ୍ଜିନିୟର ଓ ସିନିୟର ସେକ୍ସନ ଇଞ୍ଜିନିୟରଙ୍କୁ ଏହାକୁ ଯାଞ୍ଚ କରିଥିଲେ। ଆଉ ସେମାନଙ୍କର ଅବହେଳା ଯୋଗୁଁ ଦୁର୍ଘଟଣା ଘଟିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ ଏହି ସିଗ୍ନାଲ ଓ ଇଣ୍ଟରଲକିଂ ସିଷ୍ଟମ ଠିକ୍ ଭାବରେ କାମ କରୁଛି କି ନାହିଁ, ତାହାକୁ ବରିଷ୍ଠ ଅଧିକାରୀମାନେ ଯାଞ୍ଚ କରିବା କଥା। କିନ୍ତୁ ବରିଷ୍ଠ ଅଧିକାରୀଙ୍କର ଭୂମିକା କ'ଣ ରହିଛି, ସେ ନେଇ ତଦନ୍ତକାରୀ ଅଧିକାରୀ ଖୋଳତାଡ଼ କରୁଛନ୍ତି। 11 ତାରିଖରେ ଏମାନଙ୍କୁ ପୁଣି କୋର୍ଟରେ ହାଜର କରିବ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ତେବେ ଶୁକ୍ରବାର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ତିନି ଜଣଙ୍କୁ ଗିରଫ କରିଥିଲା ସିବିଆଇ। ଗତ ମାସ 2 ତାରିଖରେ ବାହାନଗାର ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଆଉ ଏଥିରେ 293 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ସିବିଆଇ ବର୍ତ୍ତମାନ ତଦନ୍ତ କରୁଛି। ଭୁବନେଶ୍ୱରରେ ହିଁ ତାଙ୍କର ଚାଲିଛି, ସିବିଆଇ ତଦନ୍ତ କରୁଛି, ମାରାଥନ୍ ଜେରା କରୁଛି। ଆଉ ମାରାଥନ୍ ଜେରା ପରେ ବହୁତ କିଛି ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।